ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆପଣ ଅଛି, find the unit digit of 623 to the power 49 ଆଉ 624 ଟୁ the power 50। ତ ଆଙ୍କର ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ଆଉ ଏଇଟା ଗୋଟେ ଅଛି। ଆଙ୍କର ୟୁନିଟ୍ ଡିଜିଟ୍ ମୁଁ ବାହାର କରିବି। ତ ୟୁନିଟ୍ ଡିଜିଟ୍ କେମିତି ବାହାର କରିବି? ୟୁନିଟ୍ ଡିଜିଟ୍ ବାହାର କରିବାର ଗୋଟେ ଫର୍ମୁଲା ଅଛି। ତ ଫର୍ମୁଲା କ'ଣ? ଏମିତିଆ କୋଶ୍ଚିନ୍ ଆପଣଙ୍କୁ ଯାହା ବି ହେଲେ ଗୋଟେ ରେଲୱେ ଏକ୍ଜାମ୍ ହେଉ ବା CHSL ହେଉ ବା OSSSC exam ହେଉ, ଯାହା ବି ହେଲେ ଗୋଟେ ଏମିତିଆ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ନିଶ୍ଚିନ୍ତ ମିଳିବ। ଏଇଟା ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯାହା ବି ହେଲେ ଆପଣ ନିଶ୍ଚିନ୍ତ ପାଇବେ। ତ କୋଶ୍ଚିନ୍ ବୁଝିଲ, ଆଙ୍କର ସବୁ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ମାନେ ଏକ ଘର ସଂଖ୍ୟା କେତେ ହେବ ବାହାର କରିବାକୁ ପଡ଼ିବ। ତ ଏଠି ପ୍ରଥମେ ଦେଇଛି କ'ଣ ନା 623ର ବାହାର କରିବି ଟୁ the power 49, ବୁଝିଲା? ତ ଆଙ୍କର ଏଠି ମୁଁ ଜାଣିଛି ଏଇ 623ରେ ୟୁନିଟ୍ ଘର ସଂଖ୍ୟା 3। ତ ମୁଁ 3କୁ ବାରମ୍ବାର ବାରମ୍ବାର ଇଣ୍ଟୁ କରି କରି ଯିବି। କେମିତି ନା 3 ଇଣ୍ଟୁ 1 ଯା କେତେ ହେବ? 3କୁ ଗୋଟେ ଥର ଗୁଣିଲେ 3 ହେବ। 3କୁ ଯଦି ମୁଁ 3 ଆଉ ଥରେ ଗୁଣିବି କେତେ ହେବ? 3କୁ ଥରେ ଗୁଣିଲେ 3 କା 3, 3କୁ ଦୁଇ ଥର ଗୁଣିଲେ 3 3 9 ଆସିବ ଲାଷ୍ଟକୁ। ଏବଂ 3କୁ ଆଉ ଥରେ ଗୁଣିଲେ 9 ତିରିକି 27, ଲାଷ୍ଟକୁ 7 ଆସିବ। ଏବଂ 27 7 ବଳିଲା, ପୁଣି 7କୁ 3ରେ ଗୁଣିବି, ପୁଣି କେତେ ଆସିବ? 7 ତିରିକି 21, 1 ଆସିଲା। ତାର ପୁଣି 1କୁ 3 ଗଲେ ପୁଣି 3 ଆସିବ ଭାରି, ପୁଣି ଯେଉଁଠି ସେଇଠି ଆସିବ ଭାରି। ତ ମୁଁ ଏତିକିରେ ଛାଡ଼ିଦେବି। ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଠି ଯାହା ଅଛି ସେଇଆ ନ ପାଇଛି, ଯଦି ଏ ଫାଷ୍ଟ ସଂଖ୍ୟା ଯାହା ଅଛି ମୁଁ ଯଦି ସେଇଆ ନ ପାଇଛି, ମୁଁ ଗୁଣି ଗୁଣି ଚାଲୁଥିବି। କେମିତି କଲି ନା 3କୁ ପ୍ରଥମେ 3ରେ ଗୁଣିଲି, 1ରୁ ଗୁଣିଲି 3 ରହିଲା। ଦେଖିଲି କ'ଣ ନା ଏଠି 3 ଗୋଟେ ଥର ଗୁଣିଲେ 3, ଦୁଇ ଥର ଗୁଣିଲେ 9 ରହିଲା ଲାଷ୍ଟକୁ, ତିନି ଥର ଗୁଣିଲେ 7 ଏବଂ ଚାରି ଥର ଗୁଣିଲେ ମୁଁ 1 ପାଇଲି। 1 ପରେ ପୁଣି ଯେ ଗୁଣିବି 1କୁ 3, ପୁଣି 3କି ଆସିବି। ତ ଆଉ ଗୁଣିବି ନା, ଏଇଠି ଷ୍ଟପ୍ କରିଦେବି। ତାପରେ ଏଠି ମୁଁ ପାଇଲି ଗୋଟେ, ଦୁଇଟା, ତିନିଟା, ଚାରିଟା। ଏକ ଘର ସଂଖ୍ୟା ମୁଁ ପାଇଲି ଏଠି ଚାରିଟା। ଯେତିକି ବାହାରିଲା ଚାରିଟା, ଉପରେ ଅଛି ଯେତିକି ତ 49 ଅଛି। 49କୁ ମୁଁ ହରିବି କେତେରେ ନା 4ରେ। ହରିଲେ କେତେ ହେବ? 4 କେକୁ 4 ଦେଲି, 4 କେ 4 ଏଠି। ତାପରେ ଓହ୍ଲେଇଲା 9, 4 ଦୁଣିଆକୁ କେତେ ହେଲା? 8 ହେଲା, ବଲା 1। ଯେତିକି ମୋର 1 ବଳିଲା, ମାନେ ଏଠି 1 ବଳିଲା ମାନେ ଉପରୁ କାମ କରି ଆସିବି। ଉପରୁ 1, 2, 3, 4, ଇଏ 4, ଇଏ ହେଉଛି 1। ତ ମୋ ଆନ୍ସର୍ ହେଉଛି 1 ହେବ। ଆନ୍ସର୍ ହେଉଛି ମୋର 1। ମାନେ ଏଠି ଏକ ଘରେ ଫାଷ୍ଟ କିଏ ଅଛି? 1। ଏଠି 2 ହେଇଥିଲେ ମୋ ଆନ୍ସର୍ 9 ହେଇଥାନ୍ତା, 3 ହେଇଥିଲେ ଆନ୍ସର୍ 7 ହେଇଥାନ୍ତା, 4 ହେଇଥିଲେ ଆନ୍ସର୍ 1 ହେଇଥାନ୍ତା ବା 0 ହେଇଥିଲେ ଆନ୍ସର୍ ଏଠି ମୋର ଏଇଟା ହେଇଥାନ୍ତା। ବୁଝିହେଲା? ତ ଆନ୍ସର୍ ପାଇଲି 3। ଦେନ୍ ଯିବା 624ର 50। ଏଠି 624 ଅଛି, 624ର 50। ଏଠି 624 ଦେଖିବା କେମିତି ଅଛି। 624 ମାନେ ଏଠି 4, ପ୍ରଥମେ 4 ଲେଖିଲି। 4, 4କୁ ଦୁଇଥର ଗୁଣିଲେ 16, ତାମାନେ ଲାଷ୍ଟ ସଂଖ୍ୟା 6 ରହିବ। ତିନିଥର ଗୁଣିଲେ 6 ଆଉ 4 କେତେ ହେଲା? 6 6 24, ତାମାନେ ପୁଣି 4 ଆସିବ ଭାରି। ଏଇଠି ମୁଁ ଛାଡ଼ିଦେବି। ତାମାନେ ଏଠି ମୋର ଗୋଟେ, ଇଏ ଦୁଇଟା। ତାମାନେ ମୁଁ 2ରେ ହରିବି କାହାକୁ ନା 50କୁ। 50କୁ 2ରେ ହରିଲେ କେତେ ହେବ? 50, ଏଠି 25, ଏଠି 2 ଦୁଣିକୁ 4, 1, 2 ପଞ୍ଚାକୁ 10, ତା 0 ପାଇଲି। ଏଠି 0 ଆସିବ ମାନେ ମୋ ଆନ୍ସର୍ ହେବ ଲାଷ୍ଟ ସଂଖ୍ୟା। ତ ଅପସନ୍ ଏଠି 6 ଅଛି, ଏଠି 6 ହେବ। ବୁଝିହେଲା? ଦେନ୍ ସେମିତି କରିବା 627 ଟୁ the power 52। ଏଠି 7 ଅଛି, 7କୁ 7 ରଖିଲି। 7କୁ 7ରେ ଗୁଣିଲେ 49, ଲାଷ୍ଟ ସଂଖ୍ୟା 9 ବଳିବ। ପୁଣି 9କୁ 7ରେ ଗୁଣିଲେ 63, ଲାଷ୍ଟ ସଂଖ୍ୟା 3 ବଳିବ। ପୁଣି 3କୁ 7ରେ ଗୁଣିଲେ 21, 1 ବଳିଲା। 1କୁ 7 ଗୁଣିଲେ ପୁଣି 7 ଆସିବ। ତ ଆଉ ଗୁଣିବି ନାହିଁ, ଏଇଠି ଛାଡ଼ିଦେବି। ତାମାନେ ଚାରିଟା ସଂଖ୍ୟା ମୋର ହେଲା। ତ 52କୁ ଏଠି ଯେଉଁ ଉପରେ 52 ଅଛି ତାକୁ ଆପଣ ଦେଖାଯାଇନଥିବ। ଏଠି ମୁଁ ଆକୁ 627 ଅଛି, 27ର 52 ଅଛି। ତ ଏଠି ପ୍ରଥମେ 7 ରହିଲା, ଥରେ 7 ଯାହା 7 ରହିଲା, 7କୁ ପୁଣି 7 ରହିଲେ 49, ଏକ ଘରେ ମୋର 9 ରହିଲା। ପୁଣି 9କୁ 7ରେ ହରିଲେ ଗୁଣିଲେ 63।
3 ଏକକ ରହିଲା। ପୁଣି 63 କି 3 ଅଛି, ପୁଣି 3କୁ 7 ଗୁଣିଲେ 1, 21 ହେଲା। ତ ଏଠି 21 ମାନେ ଏଠି 1 ଲେଖିଲି, ତ ମୁଁ ପାଇଲି 7 9 3 1, ଚାରିଟା ସଂଖ୍ୟା ପାଇଲି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍। 4 ମାନେ ବାହାରିଲା ଚାରିଟା ସଂଖ୍ୟା, ମାନେ ମୁଁ ତାକୁ 52କୁ 4 ହରିବି। 52କୁ 4 ହରିଲେ 13 ଚଉ 52, 0 ହେଲା ଆନ୍ସର୍। ତ ଭାଗଶେଷ ମୋର 0 ହେଲା ମାନେ ମୋର ଲାଷ୍ଟ ସଂଖ୍ୟାଟା ମୋର ଆନ୍ସର୍। ଯଦି ଭାଗଶେଷ 2 ଥାନ୍ତା, ମୁଁ ଫାଷ୍ଟରୁ କାଉଣ୍ଟ କରିବି, 1 2 9 ମୋର ଆନ୍ସର୍। ଯଦି ଭାଗଶେଷ 3 ହେବ, 1 2 3 3 ମୋର ଆନ୍ସର୍। ବୁଝିହେଲା? ଏଇଟା ସେମିତି କରିବ ଯେଉଁଠି ଏମିତି କୋଶ୍ଚିନ୍ ଆସିବ। ଦେନ୍ ଯିବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି। ଏଠି 6 ଟୁ the power 7 ସେମିତି ରଖିଲି ଏଠି। ଦେନ୍ ମୁଁ କ'ଣ କଲି ନା ବାସ୍ ଆକୁ ନ ରଖି ସବୁ ଭାଙ୍ଗିଦେଲି। 6କୁ ଭାଙ୍ଗିଦେଲି, କ'ଣ କଲି, ଆକୁ ଭାଙ୍ଗିଦେଲି, 2 ଇଣ୍ଟୁ 3 ଟୁ the power 7 କରିପାରିବି ନା ନାହିଁ ଗୁଣନ। ଆକୁ ସେମିତି କଲି, 5 ଇଣ୍ଟୁ 7 ଟୁ the power 3 କଲି ସେମିତି। ଏଠି 11କୁ ତ ସେମିତି ହେବନି, 11କୁ 11 ରଖିଲି, 10। ଦେନ୍ ଏଠି ଦେଖିଲି 2ର 7 ଇଣ୍ଟୁ 3ର 7, ଆକୁ ଭାଙ୍ଗିଦେଲି। ଦେନ୍ ଇଣ୍ଟୁ 5ର 3 ଇଣ୍ଟୁ 7ର 3 ଇଣ୍ଟୁ 11ର 10। ଭାଙ୍ଗିଗଲା। ଭାଙ୍ଗିଲା ପରେ କ'ଣ କରିବି ନା ଇଏ ସବୁ ଦେଖ, ଯେତିକି ସବୁ ଉପରେ ଅଛି, କେତେ ଉପରେ ରହିଲା? 7 ପ୍ଲସ୍ 7 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 10, ଏ ସବୁକୁ ମିଶେଇ ଦେଲେ 30। ତ ଆନ୍ସର୍ ହେଉଛି 30 is prime factor. ବୁଝିହେଲା? ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଛି। What least number must be subtracted 8961 to make exactly divisible by 84? କେଉଁ ସବୁଠାରୁ କମ୍ ନମ୍ବର ଯାହାକି ମାଇନସ୍ କରିବା 8961ରୁ ଆମେ ପାଇବା ଏକ୍ଜାକ୍ଟଲି ଡିଭିଜିବଲ୍ ହୋଇପାରୁଥିବ, ଡିଭାଇଡ଼ ହୋଇପାରୁଥିବ 84 ଦ୍ୱାରା। ତ ସିମ୍ପଲି କ'ଣ କରିବା ନା ଏଠି କ'ଣ କରିବା ନା 8961କୁ ଡିଭାଇଡ଼ କରିବା 84ରେ। 84 1 ଯା 84। ଏଠି ବଳିଲା 5 ଆଉ 6। ଏଠି 5 ମୁଁ 6 ଓହ୍ଲେଇଲି, 0 ନେଲି। ଏଠି 1 ଆଣିଲି, ହରଣ ପାଇଁ ନେଲି 0, 1 ଆଣିଲି। ଏଠି ମୁଁ କେତେ ନେବି? 7 ପକେଇଲେ ବଡ଼ ହେବ, 6 ପକେଇବି। 6 ପକେଇଲେ 6 ଚଉ 24, 4 ରଖିନେଲା 2, 6 48, 2 50, 504। 504 ଛୋଟ ହେଇଯାଉଛି। ସିଏ କହିଛି ମାଇନସ୍ କରିବା, ପ୍ଲସ୍ କରିବା କହିନି। ତ ଯଦି 6 ପକେଇଲି ଛୋଟ ହେଲା, 7 ପକେଇବି। 7 ଚଉ 28, 8 ରଖିଲା 2, 7 ଅଷ୍ଟା 56, 2 58। ତାମାନେ ମୋର 588 ଯଦି ଥାନ୍ତା ଏଠି ତଳେ, ତାହେଲେ ମୋର ଡିଭାଇଡ଼ ହେଇଥାନ୍ତା ଇଏ କମ୍ପ୍ଲିଟଲି। କିନ୍ତୁ ମୋର ଅଛି କେତେ? 561। ତାହେଲେ କେତେ ଦରକାର ଆଉ? ଯେତିକି ଦରକାର ମାଇନସ୍ କରିଦେବା। 588 ମାଇନସ୍ 561, 7। ଏଠି 8ରୁ 6 ଗଲେ ଏଠି 7, ଏଠି 8ରୁ 6 ଗଲେ 2। ତ ମୋର ଆଉ 27 ଯଦି ମୁଁ ଆଡ଼୍ କରିବି ଆ ଦେହରେ, ତାହେଲେ ମୋର ଏକ୍ଜାକ୍ଟଲି ଡିଭିଜିବଲ୍ ହୋଇପାରିବ କ'ଣ ଏ ସହିତ। ତ ଏମିତି କରିବ, ଦେଖିବ ମୋର କେତେ ଆଉ ଦରକାର ପଡ଼ୁଛି, ସେତିକି ତା ଦେହରୁ ଯଦି ମାଇନସ୍ ହେଇଯିବ, ସେତିକି ଆନ୍ସର୍ ଯଦି ମୋର ଏତିକି ଆଡ଼୍ କରିଥାନ୍ତି ଏଥିରେ, ତାହେଲେ ମୋର ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଥାନ୍ତା, ଡିଭିଜିବଲ୍ 84 ସହିତ ହେଇଥାନ୍ତା। ବୁଝିହେଲା? ଦେନ୍ ଯିବା next question. Four when divided by 899 gives a remainder 62। ଯେତେବେଳେ ମୁଁ ଗୋଟେ ନମ୍ବରକୁ 899ରେ ହରୁଛି, ମୋର 62 ବାହାରୁଛି ଭାଗଶେଷ। What will be remainder obtained by dividing same number by 31? ଗୋଟେ ନମ୍ବର କି ମୁଁ ଜାଣିନି, ତାକୁ ମୁଁ ଡିଭାଇଡ଼ କଲି 62ରେ, ସରି, 899ରେ ମୁଁ ଡିଭାଇଡ଼ କଲି। ଏ ନମ୍ବର କେତେ ମୁଁ ଜାଣିନି। ମୋର ବଳିଲା କେତେ? 62। ଏବଂ ଏଇ ସେମ୍ ନମ୍ବରକୁ ସେ କହୁଛି, ଏଇ ସେମ୍ ନମ୍ବରକୁ ମୁଁ ଯଦି ଡିଭାଇଡ଼ କରିବି କେତେରେ? 31ରେ। What will the remainder obtained by dividing same number 31? ଯଦି 31ରେ ମୁଁ ଡିଭାଇଡ଼ କରିବି ୟାକୁ, ମୋ ରିମାଇଣ୍ଡର କେତେ ହେବ? ତ ଏଠି କ'ଣ ଡାଇରେକ୍ଟ କରିବି ନା, ଡାଇରେକ୍ଟ ଆପଣ ଗୋଟିଏ ଫର୍ମୁଲା ଏଠି ପକାଇବେ। ଆର ରିମାଇଣ୍ଡର ଯେତିକି ବାହାରିବ, ଆର ଭାଗ ବା ଭାଜ୍ୟ ଗୁଡ଼ିକରେ ଭାଜ୍ୟ କରିବା ଇଏରେ ଭାଜ୍ୟ କରି ଏଠି ଯେଉଁ ଅଛି ଡିଭାଇଜରରେ ତାକୁ ହରିଦେବେ ନା 62 ମାଇନସ୍ ସରି ଡିଭାଇଡ଼ ବାଇ 31, 31 ଦୁଣେ 62, ଯେତିକି ବାହାରିଲା ଆନ୍ସର୍ ହେଉଛି 0। ବୁଝିଲା? ତ ଆର ରିମାଇଣ୍ଡର ଯାହା ହେବ, ଆର ଡିଭାଇଜରରେ ତାକୁ ଡିଭାଇଡ଼ କରିବେ। ବୁଝିଲା? ଇଏ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସପୋଜ ଏଠି ଆପଣଙ୍କ 31 ଜାଗାରେ 29 ଥାନ୍ତା, ଏଠି 31 ଜାଗାରେ ମୋର 29 ଥାନ୍ତା, କ'ଣ କରିଥାନ୍ତି ନା 29 ଏଠି ଲେଖିଥାନ୍ତି। ଲେଖିଦେଲେ ଏଠି 62 ଡିଭାଇଡ଼ 29 କରିଥାନ୍ତି, 29 ଦୁଣେ 58, ଏଠି ଆନ୍ସର୍ 5 ବାହାରିଥାନ୍ତା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, a boy was asked to find, ଗୋଟେ ବୟକୁ ପଚରାଗଲା to find of a fraction 7/9 of fraction। ଗୋଟେ ବୟକୁ ପଚରାଗଲା, ତୁ ଗୋଟେ କାମ କର, ଯା ଗୋଟେ ଫ୍ରାକ୍ସନ୍ର 7/9 ପୋଜିସନ୍ ବାହାର କରିବୁ। He made mistake of dividing the fraction by 7/9। ସିଏ କ'ଣ କଲା ନା ବାଉଳାରେ 7/9 ତାର ବାହାର କରିବ କ'ଣ, ସିଏ 7/9 ତାକୁ ହରିଦେଲା। ହରିଲା ପରେ କ'ଣ କଲା ନା ଏବଂ ଆନ୍ସର୍ ପାଇଲା ଯାହାକି କରେକ୍ଟ ଆନ୍ସର୍ ଠାରୁ କେତେ ବେଶୀ? 8/21 ବେଶୀ। ବୁଝିଲା? ତ 8/21 ବେଶୀ। ତ ଫାଇଣ୍ଡ the correct answer. ତ ଏଠି କରିବା କେମିତି ନା ସପୋଜ୍ ବୟକୁ ଗୋଟେ ପଚରା ହେଲା କ'ଣ ନା ଏକ୍ସର 7 ବାଇ ବାହାର କରିବି କେତେ? 9। ତାମାନେ 7x/9 ହେବ। ସିଏ କ'ଣ କଲା ନା ଏଇଟା ନ କରିକିରି କ'ଣ କଲା ନା x/7 9 କରିଦେଲା, ଏକ୍ସକୁ ହରିଦେଲା। ତ ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସ ପାଇଲା କେତେ ସିଏ ନା 8/21 ପାଇଲା। ବୁଝିଲା? ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ କରିବି ନା ଏଠି ତାକୁ ଓଲଟେଇ ଦେବି। ଇଏ ଯଦି ଗୁଣି ହେଇଯିବ, ଓଲଟିଯିବ, ତ 9x/7 ହେଇଯିବ। 9x/7 minus 7x/9 is equal to 8/21। ବୁଝିଲା? ତ ଏଇଆ କୋଶ୍ଚିନ୍ ପଚାରିଛି ନା, ମୁଁ ମନ କରୁନି, କୋଶ୍ଚିନ୍ ଏଇଆ ପଚାରିଛି ମୋତେ ନା, ମୋତେ କୋଶ୍ଚିନ୍ ଏଇଆ ପଚାରିଛି। ତ ଆନ୍ସର୍ଟା ଏତିକି ବାହାରିଲା। ତାଙ୍କ ଲସାଗୁ ନେଇଯିବ କେତେ? 63 ହେବ। 63 ହେଲେ, 63 ହେବ ଆଙ୍କ ଲସାଗୁ। 63 ହେଲା, କାଟିଲେ 9 ହେଲା, କାଟିଲେ 7ରେ 9 ହେବ, 9 9 81 ଏକ୍ସ ମାଇନସ୍ 63 9 ହେଲେ 7 ତ 49 ଏକ୍ସ is equal to 8/21। 21 କାଟିଦିଅ, 21 ତିରି 63। ବୁଝିଲା? କାଟିଲା ପରେ ଉପରେ ପାଇଲି କେତେ? 81 49 ଗଲେ 11ରୁ 9 ଗଲେ 2, 7ରୁ 4 ଗଲେ 3, 32 ଏକ୍ସ is equal to ଗୁଣି ଦେବାକୁ 24, ଏକ୍ସ is equal to 24/32। 8 କାଟିଲେ 8 ତିରି 24, 8 ଚଉ 32, 3/4। ବୁଝିଲା? ଇଏ ଆପଣଙ୍କ ବାହାରିଲା ଆନ୍ସର୍। ଏମିତି କୋଶ୍ଚିନ୍ କରିବାକୁ ପଡ଼ିବ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ କ'ଣ? Find the least number which ଯାହାକି when divided by 9, 11, 13 leaves remainder as 1 3 5 as a remainder। ତାମାନେ କ'ଣ ହେଉଛି? ଏମିତି ଗୋଟେ ନମ୍ବର, ଲିଷ୍ଟ ନମ୍ବର କୁହ, ଯାହାକି ଆମେ ଡିଭାଇଡ଼ କରିବା 9, 11, 3ରେ, ଭାଗଶେଷ ବଳିବ 1 3 5। ଆଚ୍ଛା, ମୋତେ ଗୋଟେ କଥା କୁହ, ଏଠି 9, 11, 13 ଆଙ୍କୁ ଯଦି ମୁଁ ମାଇନସ୍ କରିବି, -1, -3, -5, ସବୁର ଏଠି ବଳୁଛି କେତେ? 8 8 8 ନା ନାଇଁ? ଏଠି 8 8 8 ସବୁ ବଳୁଛି। ମୁଁ କ'ଣ କରିବି ନା ଏଠି ଯେ ଦେଖିଲି 8 8 8 ସବୁ ବଳୁଛି, ତାପରେ ଏଠି ମୁଁ କ'ଣ କରିବି? ଆଙ୍କର ସବୁର ଲସାଗୁ ନେଇଯିବି। 9 ଆଉ 11 3ର ଲସାଗୁ ନେଇକି ଦେଖିବା କେତେ ମୋର ଆନ୍ସର୍ ବାହାରୁଛି, ଦେନ୍ କରିବି। ଏଠି ଲସାଗୁ ମୁଁ ନେବି 9, 11, 13ର ମୋ ଲସାଗୁ ବାହାରିବ 1287। ଏଠି 9, 11, 13 ଯଦି ଲସାଗୁ ନେବି, ବାହାରିବ ଆନ୍ସର୍ 1287 ବାହାରିଲା। ତ ମୁଁ ଏଠି ଆନ୍ସର୍ କେତେ ବାହାରିବ? ଆନ୍ସର୍ ହେଉଛି ଯେତିକି ଲସାଗୁ ବାହାରିବ, ତାକୁ ୟାଙ୍କ ମାଇନସ୍ ଫଳ ଯେତିକି ହେଲେ ତାକୁ ମାଇନସ୍ କରିଦେବ। 1287 minus 8 is equal to 1279। ବୁଝିଲା? ତ ଆନ୍ସର୍ ହେଉଛି 1279। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ କୋଶ୍ଚିନ୍ଟା ଅଛି, ଏଇ ପ୍ରକାର କୋଶ୍ଚିନ୍ ଏସ୍ଏସ୍ସିରେ ଆସେ ଆପଣଙ୍କର। ଦେଖ, 461 ନା ସରି, 4 to the power 61 plus 4 to the power 62 plus 4 to the power 63 plus 4 to the power 64 plus 4 to the power 65 is divided by କାହା ଦ୍ୱାରା ଡିଭାଇଡ଼ ହେଇପାରିବ? ତ ଏ ଯେଉଁ ଇଏ ଲେଖା ହେଇଛି ବ୍ରାକେଟ୍ରେ, ଇଏ ଆପଣଙ୍କ ଆନ୍ସର୍ ଲେଖା ହେଇଛି। ଏ ଆନ୍ସର୍ 3 ବାହାରିବ, ବି 5 ବାହାରିବ ବା ସି 11 ବାହାରିବ, ଡି 17 ବାହାରିବ। ଏଇଟା ମୁଁ ଅପସନ୍ ଆନ୍ସର୍ ଏ ବି ସି ଡି ଲେଖିଛି, କିନ୍ତୁ ଏଇଟା ପ୍ରପରଲି ଡିଭାଇଡ଼ କାହା ଦ୍ୱାରା ହେବ, ଏଇଟା ଗୋଟେ କୋଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା। ସେଇ କୋଶ୍ଚିନ୍ ମୁଁ ଆପଣଙ୍କୁ ଏଠି ବୁଝିବାକୁ ଯାଉଛି। ଦେଖନ୍ତୁ ତ ଆନ୍ସର୍ 3, 5, 11, 17 କେଉଁଟା ହେବ? ଦେଖ, ଏଥିରେ ଆମେ ଜେନେରାଲି ଆନ୍ସର୍ ଦେଖି ହିଁ କୋଶ୍ଚିନ୍ ବର୍ତ୍ତମାନ କରିବା। ଆଚ୍ଛା, ବର୍ତ୍ତମାନ ମୁଁ 4/61 କମନ୍ ନେଇଯିବି। ଏଠି ମୁଁ 4/61 କମନ୍ ନେଇଗଲି। ଏଠି ବଳିଲା କେତେ? 1 ବଳିଲା। ଏଠି 4 ଟୁ the power 1 ବଳିଲେ କେତେ ହେବ? 4 ହେବ। ଏଠି 4 ଟୁ the power 2 ବଳିବ, କେତେ ହେଇଯିବ? 16 ହେଇଯିବ। Plus 4 to the power 3 ବଳିଲେ 16 ଚଉ 64 ହେଇଗଲା। ଏଠି 4 ଟୁ the power 4 ବଳିଲେ 64 ଚଉ 256। ତ ଆକୁ ଟୋଟାଲ୍ ପ୍ଲସ୍ କଲେ, ମୋ ଟୋଟାଲ୍ ପ୍ଲସ୍ କଲେ କେତେ ଆନ୍ସର୍ ବାହାରିବ ନା, ଏଠି ଟୋଟାଲ୍ ପ୍ଲସ୍ କଲେ ଆନ୍ସର୍ ମୋର ବାହାରିଲା 341। ଏଠି ବାହାରିଲା ମୋର 341 ଅଛି ଗୁଣନ 4 to the power 6 1। ଦେଖ, ଏ 341ଟା ଆଙ୍କ ଭିତରୁ କେଉଁଥିରେ ଡିଭାଇଡ଼ ହେଇପାରୁଛି? 11 ଦେଖ, 11 3 33, 11 11। ଯଦି ଏଇଟା 11 ଡିଭାଇଡ଼ ହେଇପାରିଲା, ଇଏ ମଧ୍ୟ 11 ଡିଭାଇଡ଼ ହେବ। ତାମାନେ ଅପସନ୍ ହେଉଛି ଆପଣ ଆନ୍ସର୍ ହେଉଛି 11। ବୁଝିଲା? ଆନ୍ସର୍ ହେଉଛି 11। ଦେନ୍ ଇଏ ଥିଲା ଆପଣଙ୍କର part 2 question number series ବା ନମ୍ବର ସିଷ୍ଟମ୍। ଦେନ୍ ଗୋଟେ ଭଲ ଚାପ୍ଟର ଯିବା, ଯାହାକି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଧନ୍ୟବାଦ।